ପଶ୍ଚିମ ଓଡ଼ିଶା ତୀର୍ଥକ୍ଷେତ୍ର ନୃସିଂହନାଥ ପୀଠରେ ମହାପ୍ରଭୁଙ୍କ ଜନ୍ମୋତ୍ସବ ମହାସମାରୋହରେ ପାଳନ ହୋଇଯାଇଛି। ଗତ ରାତିରେ ପ୍ରଭୁଙ୍କୁ ସ୍ନାନ କରିବା ପରେ ନୂତନ କପଡ଼ା ପରିଧାନ କରାଇ ସୁସଜ୍ଜିତ ବେଶ କରାଇଥିଲେ। ପରେ ପୂଜା ଆଳତି କରାଇ ମନଭଙ୍ଗ ଗାଁର କନ୍ଧ ସମାଜ ପକ୍ଷରୁ ପିତକନ୍ଦା ଭୋଗ ଲାଗି ହୋଇସାରି ରାତ୍ର 10ଟା ସମୟରେ ଚୂଡ଼ାମଣି ଭୁଏଙ୍କ ଦ୍ୱାରା ଧ୍ୱଜା ବନ୍ଧନ ହୋଇଥିଲା ଓ ମହାଦୀପ ଉଠିଥିଲା। 4 ଦିନ ଧରି ମୁଖ୍ୟ ପଣ୍ଡିତ ଡିଗ୍ରୀଧର ଦେବତା, ଟଙ୍କମଣି ଦେବତା, ସିଦ୍ଧେଶ୍ୱର ସାବତ ସମେତ 11 ଜଣ ଦକ୍ଷ ପଣ୍ଡିତଙ୍କ ଦ୍ୱାରା ନୀତି ନିଷ୍ଠାର ସହିତ ପୂଜାର୍ଚ୍ଚନା କରାଯାଇଛି। ବୁଧବାର ସୁଦ୍ଧା 1,23,500 ଲୋକ ନୃସିଂହଙ୍କ ମନ୍ତ୍ର ଜପ କରିଥିବା ବେଳେ ଲୋକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ ନାଚ ଗୀତର ଆସର କରାଯାଇଥିଲା।
ରେଡ଼ି।
ମୋ ନାଁ ଆଜାଦ ମାଝୀ। ମୁଇଁ ନରସିଂହ ମହାପ୍ରଭୁଙ୍କ ପୂଜା ପାଇଁ ଆଉ।
କେତେ ବରଷ ହେଲାନ ପୂଜା କଲେନ?
ମୋର ଇନ 10 ବରଷ ହେଲାନ।
ବୈଶାଖ ମେଲା କେନ୍ତା କେନ୍ତା ହେସି ଟିକେ ବାବଦରେ କହୁନ୍।
ବୈଶାଖ ମେଲା, ମହାପ୍ରଭୁଙ୍କ ବୈଶାଖ ମେଲା ହେସି। 5 ଦିନ ଧରି ମହାପ୍ରଭୁଙ୍କ ମେଲା ଚାଲ୍ସି ଆଉ ମେଲାରେ ବହୁତ ଲୋକଙ୍କର ସମାଗମ ଥିସି ଆଉ ମହାପ୍ରଭୁଙ୍କର ମନ୍ତ୍ର, ବୀଜ ମନ୍ତ୍ର ଜପ ହେସି। ଓମ୍ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣଂ ଭଦ୍ରଂ ମୃତ୍ୟୁಂ ମୃତ୍ୟୁಂ ନମାମ୍ୟହಂ। ଏହି ମନ୍ତ୍ରରେ 1,56,000 ଠାକୁରଙ୍କ ଜପ ହେସି। ଆଉ ମହାପ୍ରଭୁ କାଲି ନରସିଂହ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କ ହୋମ ହେସି। ହୋମ ସରିଲା ପରେ ମହାପ୍ରଭୁଙ୍କ ପୀଠ କନ୍ଦା ଭୋଗ ଲାଗ୍ସି। କନ୍ଦା ଭୋଗ ଆରତି ଫାରତି ସବୁ ହେସି। ତାପରେ ଧଜା ବନ୍ଧନ ହେସି। ଧଜା ବନ୍ଧନ ହେଇସାରିଲା ପରେ ମହାପ୍ରଭୁଙ୍କୁ ତାପରେ ପହଡ଼ ପଡ଼୍ସି ଆଉ ଲୋକଙ୍କୁ ସେ ହଜାର ପଙ୍ଗ ଦିଆଯାଏସି। ସେଦିନ ମହାପ୍ରଭୁ ନରସିଂହ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ଉପାସ ବି ଥିସନ୍, କିଛି ନାଇଁ ଖାଇକନ୍। ତାପରେ ସକାଳୁ ବି କିଛି ନାଇଁ ଭୋଗ, ଖାଲି ଫଳମୂଳ ଭୋଗ ଲାଗିଥିସି ମହାପ୍ରଭୁଙ୍କୁ। ଆଉ ସେଦିନ ମହାପ୍ରଭୁ ଉପାସ ବି ଥିସନ୍, ସେଥିପାଇଁ ଆମେ ବି ସବୁ ଉପାସରେ ବି ଥିସୁଁ।
ମୋର୍ ଜାନବାର୍ ବେଲୁ ତ ମୁଇଁ ଛୋଟ୍ ବେଲୁ ଆଏସି। ବହୁତ ବଢ଼ିଆ ଲାଗ୍ସି, ବହୁତ ମେଲା ବସ୍ସି, ସବୁଆଡ଼େ ଧୁମଧାମ୍ ସେ ହେସି। ଯାତ୍ରା ପର୍ବ ସବୁ ଟାଇପ୍ର ଦଣ୍ଡ, କୀର୍ତ୍ତନ, ନାଟ୍, ତାପରେ ଡାନ୍ସ କରସନ୍। ସେଟା ବାଭନ୍ ମାନେ ଯେନ୍ ଅନ୍ନ ଯେନ୍ ଭୋଗ ଲଗାସନ୍ ସେଟା। ଆଉ ଇନର୍ ସେ ମନ୍ଦିର ପାହାଡ଼ର ଯେନ୍ ଷ୍ଟୋରିଟା ଅଛେ, ସେଟା ଷ୍ଟୋରି। ଆଉ ଇନୁ ଫେମସ୍ ହେଲା ପାହାଡ଼ ଡେଗବାରଟା, ଇଆଡ଼ୁନୁ ସିଆଡ଼କେ ହରିଶଙ୍କର ତକ୍, ନରସିଂହନାଥନୁ ହରିଶଙ୍କର ପାହାଡ଼।
କରସନ୍, କାଣା ଦେଖସନ୍, ଭଗବାନଙ୍କୁ କେନ୍ତା ଦର୍ଶନ କରସନ୍?
ଭଗବାନଙ୍କୁ ଏଇଟା ତାକର୍ ଜନମ ମାସେନି ବେଲେ ଜନମ ଦିନ ତାକର୍ ପାଳନ କରାଯାଏସି।
ହଁ ଆଜ୍ଞା, ଆପଣଙ୍କର ପରିଚୟ?
ମୁଇଁ ଜସ୍ମିତା ସାହୁ, ଭେଉରିଆ।
ଆଜ୍ଞା, ଏ ନରସିଂହନାଥ ବୈଶାଖ ମେଲା ହଉଛି, ଏଥିରେ ବାବଦ ଟିକେ କହିବେ।
ବୈଶାଖ ମେଲା ତ ଏଇଟା ପୁନିକେ ନରସିଂହ ଚତୁର୍ଦ୍ଦଶୀ ବୋଲେ ତାକର ଜନ୍ମ ପାଳନ କରସନ୍ ଆଉ ସମସ୍ତେ ଦେଖି ଆସନ୍, ଭିଡ଼ ଭାଡ଼ ହେସି ଭଲସେ।
ଭଗବାନଙ୍କୁ ଦର୍ଶନ କରସନ୍, କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି, ବହୁତ ଶାନ୍ତି ଲାଗ୍ସି ଦର୍ଶନ କରି କରି।
ଏଇଟା କେତେ ଦିନ ମେଲା ହେସି?
ଏଇଟା 5 ଦିନ ହେସି।
ଆଜ୍ଞା।
ମୋ ନାଁ ପୁରୁଷୋତ୍ତମ ପ୍ରଧାନ, କାର୍ଯ୍ୟନିର୍ବାହୀ ଅଧିକାରୀ, ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର। ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର, ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁ ମାର୍ଜାର କେଶରୀଙ୍କ ଜନ୍ମ ଉତ୍ସବ ବୈଶାଖ ମେଳା ଏ ବର୍ଷ ଗତ ମେ 19 ତାରିଖରୁ ଆରମ୍ଭ ହୋଇଅଛି। ଏଥିରେ ଲକ୍ଷାଧିକ ଭକ୍ତ ରାଜ୍ୟ ଓ ରାଜ୍ୟ ବାହାରୁ ସମାଗମ ହୋଇଅଛନ୍ତି। ଆଜି ଆମର ଚତୁର୍ଥ ଦିନ। ଏହି ଚତୁର୍ଥ ଦିନରେ ଲକ୍ଷାଧିକ ଭକ୍ତ ବର୍ତ୍ତମାନ ପାପନାଶିନୀ ଝରଣାରେ ସ୍ନାନ କରି ଏବଂ ବୁଡ଼ ଦେଇ ମହାପ୍ରଭୁଙ୍କ ଦର୍ଶନ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହି ଭକ୍ତମାନଙ୍କର ସୁବିଧା ପାଇଁ ଆମେ ମନ୍ଦିର ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସର ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା, ଅଗ୍ନି ସେବା ଏବଂ ଯିବା ଆସିବା ପାଇଁ ହ୍ୟାଣ୍ଡିକ୍ୟାପ୍ ଏବଂ ସିନିୟର ସିଟିଜେନ୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏଥିରେ ଆମର ମହାପ୍ରଭୁଙ୍କ ଜନ୍ମ ଉତ୍ସବ ଉପଲକ୍ଷେ ଆମର ବିଶ୍ୱଶାନ୍ତି ମହାଯଜ୍ଞ, ବିଶ୍ୱର ମଙ୍ଗଳ ପାଇଁ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ମଧ୍ୟ ହୋଇଛି। ଏହା ସହିତ ତୀର୍ଥଯାତ୍ରୀମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ 21 ତାରିଖରୁ ଆରମ୍ଭ ହୋଇଛି, ଯେଉଁଟାକି ପୂର୍ଣ୍ଣିମା ଦିନ 23 ତାରିଖ ଦିନ ଶେଷ ହେବ। ଏଣୁ ମୁଁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଆପଣଙ୍କ ମାଧ୍ୟମରେ ମହାପ୍ରଭୁଙ୍କଠାରେ ଏହି ଭିକ୍ଷା ମାଗୁଛି ଯେ ସବୁ ଶ୍ରଦ୍ଧାଳୁମାନଙ୍କର ମଙ୍ଗଳ କାମ କରନ୍ତୁ। ଏହା ମୋର ପ୍ରଭୁ ନୃସିଂହନାଥରେ ମୋର କାମନା। ଜୟ ନୃସିଂହନାଥ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।